ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଏଇ ଚ୍ୟାନେଲ ତରଫରୁ ଗୋଟେ କବିତା ପାଠୋତ୍ସବ ହେଉଛି। ବିଭିନ୍ନ କବି ଓ କବୟିତ୍ରୀଙ୍କର କବିତା ମୁଁ ଭଲ ଭଲ ବାଛି ପଢ଼ୁଛି ସେମାନଙ୍କର ପରମିସନ୍ ନେଇ। ବେଳେବେଳେ ସେମାନେ ମଧ୍ୟ ଯିଏ ଆସୁଛନ୍ତି ଭୁବନେଶ୍ୱର, ସେମାନେ ମଧ୍ୟ ନିଜ ସ୍ୱରଚିତ କବିତା ଟିକେ ପାଠ କରୁଛନ୍ତି। ଆଜି ସେଇଭଳି ଗୋଟେ କବିତା, ମୁଁ ମୋ ନିଜସ୍ୱ କବିତା ଟିକେ ପଢ଼ିବାକୁ ଯାଉଛି। ସେ କବିତାର ଶୀର୍ଷକ ହେଲା ମିଳନ। ନୂଆ ଚେତନା ମନରେ ନେଇ ଆଗେଇ ଚାଲ ଭଉଣୀ ଭାଇ, କରୋନା ଆମକୁ ଛାଡ଼ି ଯାଇନି, ଆମ ଜୀବନ କାନ୍ଦୁଛି ବାହୁନି ବାହୁନି। ବଡ଼ ସାନ ସେ ମାନେନା ଭାଇ, ଠିକଣା ସମୟରେ ଡାକି ନିଅଇ, ତଥାପି ଆମେ କରିବାନି ଭୟ, ଜଗନ୍ନାଥ ପାଖେ ରଖିଥିବା ଲୟ। ଡରିଯିବା ନାହିଁ କେବେ ବି ଆମ୍ଭେ, ଶେଷ ଯାଏ ଆମେ ଥିବା ବି ଦମ୍ଭେ। ଦିନକୁ ଦିନ ନବନିର୍ମାଣ, ଦିନେ ଆସିବ ଦିନେ ଯିବ ଏ ପ୍ରାଣ। ଧନକୁ ନେଇ କରନି ଗର୍ବ, ପୁରାତନକୁ କେବେ ଭୁଲି ନ ଯିବ ମୋ ଭାଇ, ପୁରାତନକୁ କେବେ ଭୁଲି ନ ଯିବ। କି କର୍ମ କରୁଛ, କି କର୍ମ କରୁଛ ଦେଖୁଛି ଜଗତ, ଅଧର୍ମୀ ନିଜେ ସଦା ଭୟଭୀତ, ଅଧର୍ମୀ ଯେ ସେ ସଦା ଭୟଭୀତ। ଆଗକୁ ଆଗକୁ ହୁଅ ପରିବର୍ତ୍ତନ, ତୃତୀୟ ନୟନେ ଜଗା କରୁଛି ସବୁ ଦର୍ଶନ, ତୃତୀୟ ନୟନେ ଜଗା କରୁଛି ସବୁ ଦର୍ଶନ। ଜଗା ପାଶେ ମୋର ଏତିକି ଲୟ, ସତ୍ୟ ଛଡ଼ା କାହାକୁ ନାହିଁ ଭୟ, ସତ୍ୟ ଛଡ଼ା ମୋର କାହାକୁ ନାହିଁ ଭୟ। ନବଚେତନାର ଦ୍ୱିତୀୟ ବର୍ଷ, ନବଚେତନାର ଦ୍ୱିତୀୟ ବର୍ଷ, କବି କବୟିତ୍ରୀଙ୍କ ମନେ ହରସ, କବି କବୟିତ୍ରୀଙ୍କ ମନେ ହରସ। ଆଗକୁ ଆହୁରି ହେବେ ହସ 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 ହସ।